ଯୋରାଡବରା ଶ୍ରୀ ଶ୍ରୀ ସୁରେଶ୍ୱର ଶିବ ମନ୍ଦିରରେ 108 କଳସ ଜଳାଭିଷେକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଯୋରାଡବରା ଗ୍ରାମରେ ଥିବା ଶ୍ରୀ ଶ୍ରୀ ସୁରେଶ୍ୱର ଶିବ ମନ୍ଦିରରେ ଆଜି 108 କଳସ ଉଠେଇ ନଦୀରୁ ବାବା ସୁରେଶ୍ୱର ଶିବ ମନ୍ଦିରରେ ବୋଲବମ୍ ଭକ୍ତ ଓ ଯୋରାଡବରା ଗ୍ରାମବାସୀ ମିଶି ଢାଳିଥିଲେ। ଏଥିରେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ସନ୍ତୋଷ ଭୋଇ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସରସ୍ୱତୀ ଭୋଇ, ସମ୍ପାଦକ ଶ୍ରୀଯୁକ୍ତ ବଦ୍ରିନାଥ ପତ୍ରୀ, ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଭୋଇ। ଏହି ଶିବ ମନ୍ଦିରରେ ଆଜକୁ ପ୍ରାୟ 20 ବର୍ଷ ଧରି ଚାଲିଅଛି ଜଳାଭିଷେକ। ଆୟୋଜକ ଶ୍ରୀ ଶ୍ରୀ ସୁରେଶ୍ୱର ବୋଲବମ୍ କମିଟି ଓ ଯୋରାଡବରା ଗ୍ରାମବାସୀ ମିଶି ଏହି କାର୍ଯ୍ୟକ୍ରମ କରିଥିଲେ। ଏହି ଶିବ ମନ୍ଦିରରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପୂଜା କରିଥାନ୍ତି। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ବାବାମାନେ ଟିକେ ଭଳିଆ ଦିଅ, ମା ମାନେ ସତ୍ୟ ଅନୁରୋଧ କରିଥାଉ। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛେ, ଟିକେ ଦୁଇ ଦୁଇ ହାତ ଛାଡ଼ିକି ରହିଲେ ଭଲ ଲାଗବା। ହ୍ୟାଲୋ, ହଁ। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛେ, ଦୁଇ ଦୁଇ ହାତ ଛାଡ଼ିକି ରହେ, ଟିକେ ଆଗକେ ଟିକେ ଗଲେ ଭଲ ଲାଗତା। ସେଟା ଖାଲି ଅଛନ୍। ଭାଇମାନେ ସିଆଡ଼େ ଟିକେ ଟିକେ ଘିଚି ଘିଚି ରହତ।